ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଡରାଇଲାଣି କରୋନା, ଏହି ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ସରକାର। ତେବେ ଦେଶରେ ଦିନକୁ ଦିନ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଏବେ ମାସ୍କ ବାଧ୍ୟତାମୂଳକ କରାଯାଇଅଛି। ପଡ଼ୋଶୀ କେରଳ ପରେ ଏବେ ହରିୟାଣା ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସର୍ବସାଧାରଣ ସ୍ଥାନକୁ ମାସ୍କ ପିନ୍ଧି ଯିବା ପାଇଁ ନିର୍ଦ୍ଦେଶ ଦେଲେ ହରିୟାଣା ସରକାର। ହରିୟାଣା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ ସୂଚନାଟି ଦିଆଯାଇଅଛି ଯେ କରୋନା ସ୍ଥିତିର ସମୀକ୍ଷା ପାଇଁ ଏପ୍ରିଲ 3 ତାରିଖରେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ କରାଯାଇଅଛି, ଯେଉଁଥିରେ ସ୍ପଷ୍ଟ ହୋଇଛି ଯେ କିଛିଦିନ ହେବ ହରିୟାଣାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି, ଯାହାକୁ ଦୃଷ୍ଟିରେ ରଖି ଟେଷ୍ଟିଂ ମଧ୍ୟ ବଢ଼ାଇ ଦିଆଯାଇଅଛି। ତେଣୁ କରୋନା ବୃଦ୍ଧି ପାଉଥିବା ମାମଲାକୁ ନଜରରେ ରଖି ଓଡ଼ିଶା ସରକାର ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ଏଣିକି ସର୍ବସାଧାରଣ ସ୍ଥାନକୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଯେଉଁ ସ୍ଥାନରେ 100ରୁ ଅଧିକ ଲୋକ ଏକାଠି ହେଉଛନ୍ତି, ଯେପରି ସରକାରୀ ବେସରକାରୀ ଅଫିସ, ସପିଂ ମଲରେ ଏଣିକି ମାସ୍କ ବାଧ୍ୟତାମୂଳକ ବୋଲି ସରକାରଙ୍କ ପକ୍ଷରୁ ସୂଚନାଟି ମିଳିଅଛି। ଏହା ସହ କରୋନା ବୃଦ୍ଧି ପାଉଥିବା ମାମଲାକୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ସକାଳୁ ଖରା ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ସମୟରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଏଭଳି ବର୍ଷା ହେବ। 10 ତାରିଖ ପାଇଁ କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେହିପରି 11 ତାରିଖ ପାଇଁ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର। 11 ତାରିଖରୁ ରାଜ୍ୟର କାଳବୈଶାଖୀର ପ୍ରଭାବଟି କମିଯିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମାଟ୍ରିକ, ଆଇଟିଆଇ, ଡିପ୍ଲୋମା ପାସ୍ କରିଥିଲେ ମାସକୁ ମିଳିବ 30,000 ଟଙ୍କା। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ପ୍ରାର୍ଥୀମାନେ ମାଟ୍ରିକ କିମ୍ବା ଆଇଟିଆଇ ସହ ପ୍ରାସଙ୍ଗିକ ବିଭାଗରେ ଡିପ୍ଲୋମା ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ଚଳିତ ବର୍ଷ ଏପ୍ରିଲ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ହୋଇଥିବା ଆବଶ୍ୟକତା ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମାର୍ଚ୍ଚ ମାସ 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ଏପ୍ରିଲ ମାସ 19 ତାରିଖରେ ସମାପ୍ତ ହୋଇଯିବ। ମେ ମାସ 5 ତାରିଖରେ ସିବିଟି ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଥିବା ବେଳେ 29 ତାରିଖରେ ପରୀକ୍ଷା ଫଳଟି ଘୋଷଣା କରାଯିବ। ତେବେ ଅନଲାଇନରେ ଆବେଦନ କରିବାର ଲିଙ୍କଟି ହେଉଛି centralcoalfields.in। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ କରନ୍ତୁ ଏତିକି ଟଙ୍କା ନିବେଶ, 21 ବର୍ଷରେ ମିଳିବ 65 ଲକ୍ଷ ଟଙ୍କା। ତେବେ କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ସୁକନ୍ୟା ଯୋଜନା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଅଛନ୍ତି। ବାପା ମା ଏହି ସ୍ମଲ୍ ସେଭିଂ ସ୍କିମ୍ରେ ନିଜ ଝିଅର ଭବିଷ୍ୟତ ପାଇଁ କିଛି ଅର୍ଥ ସେଭିଂ କରୁଛନ୍ତି। ଏହି ସ୍କିମ୍ ହେଉଛି ଏକ ଦୀର୍ଘ ଯୋଜନା ଅଟେ। ସରକାର ମଧ୍ୟ ଏହି ସ୍କିମ୍ର ସୁଧର ଦର 7.6 ପ୍ରତିଶତରୁ 8% ବୃଦ୍ଧି କରିଅଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷ ପାଇଁ ଖୋଲାଯାଉଅଛି। ହେଲେ ମାତା ପିତାଙ୍କୁ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କର ଖାତା ତାଙ୍କ ବାପା ମାଆଙ୍କ ନାମରେ ଖୋଲା ଯାଇଥାଏ। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ 250 ଟଙ୍କା ଠାରୁ ନେଇ 1.50 ଟଙ୍କା ଜମା କରାଯାଉଅଛି। ପରବର୍ତ୍ତୀ ଖବର, ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ ଫଳ ଶନିବାର ପ୍ରକାଶ ପାଇଅଛି। ଟିଜିଟି କଳାରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଟିଜିଟି ପିସିଏମ୍ରେ 3785 ଓ ସିବିଜେଡ୍ରେ 3374 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟାଟି ଆରମ୍ଭ କରାଯିବ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ।
ସମସ୍ତ ତଥ୍ୟ ପାଇପାରିବେ ବୋଲି ଓଏସ୍ସିସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି କ୍ଲାସରୁମ୍ରେ ଆଉ ରହିବ ନାହିଁ କଳାପଟା। ତେବେ ଏଣିକି କ୍ଲାସରୁମ୍ରେ ଲାଗିବନି ଆଉ ବ୍ଲାକବୋର୍ଡ। ବିନା କଳାପଟାରେ ଏଣିକି ପିଲାଏ ପଢ଼ିବେ ପାଠ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏନ୍ସିଏଫ୍ର ପରାମର୍ଶକୁ ନେଇ ଏବେ ସାରା ଦେଶରେ ବଢ଼ିଛି ଚର୍ଚ୍ଚା। ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କର ପରାମର୍ଶ ଅନୁସାରେ ଏବେ ସ୍କୁଲ ଶିକ୍ଷାରେ ଅନେକ ପରିବର୍ତ୍ତନ କରାଯିବା ନେଇ ଚିନ୍ତା କରାଯାଉଅଛି। କେମିତି ପିଲାଏ ଭଲରେ ପାଠ ପଢ଼ିବେ, ସେ ନେଇ ଅନେକ ପ୍ରସ୍ତାବ ଦିଆଯାଇଅଛି। ପିଲାମାନେ କେମିତି ସହଜରେ ଓ ସୁବିଧାରେ ଶିକ୍ଷା ଗ୍ରହଣ କରିପାରିବେ, ସେ ନେଇ ଶିକ୍ଷା ବିଭାଗ ପକ୍ଷରୁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଅଛି। ପରବର୍ତ୍ତୀ ଖବର, ଓମାଇକ୍ରନ୍ ନୂଆ ପ୍ରଜାତି, ସତର୍କ ରହିବାକୁ ଆର୍ଏମ୍ସିଆର୍ର ପରାମର୍ଶ। ତେବେ ଦେଶରେ ଓମାଇକ୍ରନ୍ ନୂଆ ପ୍ରଜାତି ସଂକ୍ରମଣ ବଢ଼ାଉଥିବା ବେଳେ ଓଡ଼ିଶା ପାଇଁ ସତର୍କ ଘଣ୍ଟି ବାଜିଅଛି। ବର୍ତ୍ତମାନ ଓଡ଼ିଶାରେ ଓମାଇକ୍ରନ୍ର କୌଣସି ନୂଆ ଉପପ୍ରଜାତି ସୃଷ୍ଟି ହୋଇନାହିଁ। ମାତ୍ର ଅନ୍ୟ ରାଜ୍ୟରେ ସଂକ୍ରମଣ କରୁଥିବା ନୂଆ ପ୍ରଜାତି ପାଇଁ ଓଡ଼ିଶା ପ୍ରତି ବିପଦର ଆଶଙ୍କା ଅଧିକ ରହିଅଛି। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ। ଅନ୍ୟ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ଉପର ମୁହାଁ ହୋଇଅଛି। କୋଭିଡ ଭୂତାଣୁ XBB.1.16 ପ୍ରଜାତି ପୁଣି ରୂପ ବଦଳାଇଅଛି। ପରବର୍ତ୍ତୀ ଖବର, ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍, ଜାଣନ୍ତୁ କିପରି ଉଠାଇବେ ଲାଭ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ଏଣିକି ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଅଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରୁଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଅଛନ୍ତି। ପରବର୍ତ୍ତୀ ଖବର, କରୋନାର ଆତଙ୍କ, 10 ଏବଂ 11 ତାରିଖ ଦିନ ଦେଶର ଡାକ୍ତରଖାନାଗୁଡ଼ିକରେ ହେବ ମକ୍ ଡ୍ରିଲ୍। ତେବେ ଦେଶରେ ପୁଣି ଫଁ ଦେଖାଇଲାଣି କରୋନା। ଲଗାତାର ଭାବରେ କରୋନା ଟ୍ରେଣ୍ଡ ବଢ଼ିବାରେ ଲାଗିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 5357 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 5357 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,57,516ରେ ପହଞ୍ଚି ଯାଇଅଛି। ଏହି ସମୟ ମଧ୍ୟରେ ବିଭିନ୍ନ ରାଜ୍ୟରେ ସରକାର ପୁଣି ଥରେ କଠୋର ନିୟମ ଘୋଷଣା କରୁଅଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବା ପରେ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏପ୍ରିଲ 10 ଏବଂ 11 ଦେଶର ଡାକ୍ତରଖାନାଗୁଡ଼ିକରେ ପ୍ରସ୍ତୁତି ଆକଳନ କରିବାକୁ ମକଡ୍ରିଲ୍ କରିବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 21 ବର୍ଷରେ ମିଳିବ 65 ଲକ୍ଷ ଟଙ୍କା। ତେବେ ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଥିବା ଏକ ବଢ଼ିଆ ସ୍କିମ୍ ଅଟେ, ଯାହା ଖାସ୍ କରି ଝିଅମାନଙ୍କ ପାଇଁ ତିଆରି କରାଯାଇଅଛି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷା ଦେଇହେବ। ଏହା ମଧ୍ୟରେ ଅନେକ ଲିମିଟ୍ ରହିଅଛି, ଯାହା ଅନ୍ତର୍ଗତ ଆପଣ ନିଜର ସୁବିଧା ଅନୁଯାୟୀ ଟଙ୍କା ଡିପୋଜିଟ୍ କରି ଲାଭବାନ ହୋଇପାରିବେ। ଯଦି ଆପଣ ବି ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ସବୁଠାରୁ ବେଷ୍ଟ ରହିବ। ପାଠପଢ଼ାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଚିନ୍ତା ଦୂର କରିବ ଏହି ସ୍କିମ୍। ଏହି ଖାସ୍ ସ୍କିମ୍ରେ ଆପଣଙ୍କ ଝିଅକୁ 21 ବର୍ଷ ପରେ ଲକ୍ଷାଧିକ ଟଙ୍କା ମିଳିବାକୁ ଯିବ। ପରବର୍ତ୍ତୀ ଖବର, ସଙ୍କଟରୁ ମୁକୁଳି ପାରୁନି ପାକିସ୍ତାନ, ଚୀନ ସାଉଦି ଆରବକୁ ପରିଶୋଧ କରିବ 77 ବିଲିୟନ ଡଲାର। ତେବେ ଘୋର ଆର୍ଥିକ ଦୁର୍ଦ୍ଦଶାରେ ଗତି କରୁଥିବା ପାକିସ୍ତାନର ସଙ୍କଟ ଶେଷ ହେବାର ନାଁ ଧରୁନାହିଁ। ଗୋଟିଏ ପକ୍ଷରେ ଏହାର ବୈଦେଶିକ ମୁଦ୍ରା ପାଣ୍ଠି ଶେଷ ହେବାକୁ ବସିଥିବା ବେଳେ ଦେଶର ଉତ୍ପାଦନ ମଧ୍ୟ କମି କମି ଯାଉଅଛି, ଯାହାକୁ ନେଇ ସାଧାରଣ ନାଗରିକଙ୍କ ଜୀବନ ନିର୍ବାହ ଦୁର୍ବିସହ ହୋଇପଡ଼ିଅଛି। ଅଟାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଅଟା ପାଇଁ ଧାଡ଼ିରେ ଠିଆ ହୋଇ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଅଛି। ଏଭଳି ପରିସ୍ଥିତିରେ ସାଉଦି ଆରବର ପ୍ରତିଶ୍ରୁତି ଉପରେ ଆନ୍ତର୍ଜାତିକ ମୁଦ୍ରା କୋଷ ଆଇଏମ୍ଏଫ୍ ପାକିସ୍ତାନକୁ 5ରୁ 6 ବିଲିୟନ ଡଲାର ଋଣ ଆକାରରେ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଅଛି। ପରବର୍ତ୍ତୀ ଖବର, ସରିଲା ରାଜ୍ୟ କ୍ୟାବିନେଟର ବୈଠକ, ସାତଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ।
ତେବେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଯାଇଅଛି। ଏହି କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଜଣାପଡ଼ିଅଛି। ଜାପାନରୁ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏହା ସହ ସାତଟି ପାନୀୟ ଜଳ ପ୍ରକଳ୍ପରେ କ୍ୟାବିନେଟ୍ ମୋହର ଲଗାଇଅଛି। ପରବର୍ତ୍ତୀ ଖବର, ବଜ୍ରପାତରେ 11 ଜଣ ଆହତ ଏବଂ ଜଣେ ଗୁରୁତର। ତେବେ କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ରବିବାର ଦିନ ବଜ୍ରପାତ ହୋଇଅଛି। ଫଳରେ ଅଞ୍ଚଳରେ ତିନି ବଖରା ଘର ପଡ଼ିଯିବା ସହ 11 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ସିୟୁଇଟି ୟୁଜି 2023 ଆବେଦନ ପାଇଁ ପୁଣି ଥରେ ମିଳିଲା ସୁଯୋଗ। ତେବେ 2023 ଆବେଦନ ପାଇଁ ପୁଣି ଥରେ ସୁଯୋଗ ମିଳିଅଛି। ମଙ୍ଗଳବାର ଏପ୍ରିଲ 11 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସିୟୁଇଟି ୟୁଜି 2023ରେ ଅନେକ ଛାତ୍ରଛାତ୍ରୀ ନିବେଦନ ଅନୁସାରେ ଏନ୍ଟିଏ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ପୁଣି ଥରେ ଆବେଦନ ପାଇଁ ସୁଯୋଗ ଦେଇଅଛି। ସିୟୁଇଟି ୟୁଜି ପାଇଁ ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନେ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏନ୍ଟିଏ ଏହାର ବିଜ୍ଞପ୍ତିରେ କହିଅଛି ଯେ ଯେଉଁ ପ୍ରାର୍ଥୀମାନେ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ଫର୍ମ ଦାଖଲ କରିନାହାନ୍ତି ଓ ଯେଉଁମାନେ ଆଦୌ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଅଛି କେରଳ, ବଢ଼ୁଛି କରୋନାର ସଂକ୍ରମିତ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ କେରଳରେ 1801ଟି ନୂଆ କରୋନା ମାମଲା ରେକର୍ଡ କରାଯାଇଅଛି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜଙ୍କ କହିବା ଅନୁସାରେ ଏର୍ଣ୍ଣାକୁଲମ, ଥିରୁବନନ୍ତପୁରମ ଏବଂ କୋଟାୟମ ଜିଲ୍ଲାରେ ସର୍ବାଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଅଛି। ଏହାପରେ ପୁଣି ରାଜ୍ୟ ସରକାର କରୋନାକୁ ନେଇ ସତର୍କ ହୋଇଛନ୍ତି। କେରଳରେ ଟେଷ୍ଟିଂ ବୃଦ୍ଧି କରାଯାଇଅଛି। ଅନ୍ୟପକ୍ଷରେ ବର୍ତ୍ତମାନ ଡାକ୍ତରଖାନା ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଅଛି। ମୋଟ ରୋଗୀଙ୍କ ମଧ୍ୟରୁ କେବଳ 0.8% ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ବେଡ୍ ଏବଂ 1.2% ଆକ୍ରାନ୍ତ ଗୁରୁତର ହୋଇପଡ଼ିଥିବାରୁ ଆଇସିୟୁରେ ଅଛନ୍ତି। କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପରବର୍ତ୍ତୀ ଖବର, ବାଘ ସଂଖ୍ୟା ବୃଦ୍ଧି ଦେଶ ପାଇଁ ଗୌରବର ବିଷୟ ବୋଲି କହିଲେ ନରେନ୍ଦ୍ର ମୋଦି। ତେବେ ଦେଶରେ ବାଘ ସଂଖ୍ୟାର ବୃଦ୍ଧି ହୋଇଅଛି ଓ ଏହା ଦେଶ ପାଇଁ ଗୌରବର ବିଷୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଅଛନ୍ତି। ଗତ 10 ବର୍ଷ ମଧ୍ୟରେ ଦେଶରେ ବାଘ ସଂଖ୍ୟା ବୃଦ୍ଧି ପାଇ 3167ରେ ପହଞ୍ଚିଅଛି। ଦେଶରେ ବର୍ତ୍ତମାନ 53ଟି ବ୍ୟାଘ୍ର ପ୍ରକଳ୍ପ ରହିଥିବା ବେଳେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିଏ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହୋଇଛନ୍ତି 35ଟି ପ୍ରକଳ୍ପ। ବର୍ତ୍ତମାନ ବିଶ୍ୱର ମୋଟ ବାଘ ସଂଖ୍ୟା ପ୍ରାୟ 75% ଭାବରେ ରହିଛନ୍ତି ବୋଲି ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତ ଅବସରରେ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ଭାରତ କେବଳ ବାଘମାନଙ୍କୁ ବଞ୍ଚାଇ ନାହିଁ, ବରଂ ସେମାନଙ୍କୁ ଏକ ଇକୋସିଷ୍ଟମ ମଧ୍ୟ ଦେଇଅଛି, ଯାହାଫଳରେ ସେମାନେ ତାଙ୍କର ବଂଶ ବୃଦ୍ଧି କରିପାରିବେ। ଦଶନ୍ଧି ପୂର୍ବରୁ ଭାରତରେ ଚିତା ବିଲୁପ୍ତ ହୋଇଯାଇଥିଲା, କିନ୍ତୁ ଆମେ ଦକ୍ଷିଣ ଆଫ୍ରିକା ବା ନାମିବିଆରୁ ଚିତା ଆଣିଥିଲୁ ଏବଂ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚିତା ଆଣିବାରେ ଆମେ ସଫଳ ହୋଇଅଛୁ। ପରବର୍ତ୍ତୀ ଖବର, ଭାରତରୁ ଠାବ ହେଲା ଏକ ଅଜବ ପ୍ରକାରର ବିମାରୀ। ତେବେ ଗତ କିଛି ଦିନ ହେଲା ଭାରତରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ବିଭିନ୍ନ ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଅଛି। ତେବେ ଏହା ମଧ୍ୟରେ ଏକ ଅଜବ ପ୍ରକାରର ବିମାରୀ ସାମ୍ନାକୁ ଆସିଛି। ଗଛରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ଫଙ୍ଗସ ସମ୍ପର୍କରେ ଆସିବା ପରେ ଜଣେ କୃଷକଙ୍କର ମୃତ୍ୟୁ ଘଟିଅଛି। ଭାରତରେ ଏହି ମାମଲା ପ୍ରଥମ ଥର ପାଇଁ ଦେଖାଯାଇଅଛି। ସୂଚନା ମୁତାବକ, ଏହି ବିମାରୀର ନାମ ହେଉଛି ସିଲଭର ଲିଫ୍। ଛତୁ ଚାଷ କରୁଥିବା ଜଣେ 61 ବର୍ଷୀୟ କୃଷକଙ୍କଠାରେ ପ୍ରଥମେ ଫ୍ଲୁ ପରି କିଛି ଲକ୍ଷଣ ଦେଖାଯାଇଥିଲା। ଏହା ଗଛମାନଙ୍କ ପାଇଁ ବହୁତ ବିପଦଜନକ ହୋଇଥାଏ। ଏହି ସିଲଭର ଲିଫ୍ ଗଛକୁ ସଂକ୍ରମିତ କରି ପତ୍ରର ରଙ୍ଗକୁ ବଦଳାଇ ଦେଇଥାଏ। ତେବେ ଛତୁ ସମେତ ଅନ୍ୟ କିଛି ଛୋଟ ବୃକ୍ଷଲତା ସମ୍ପର୍କରେ ଆସିବାରୁ ଉକ୍ତ କୃଷକ ଜଣକ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷରେ ବଢ଼ିଛି କୋଇଲା ଆମଦାନୀ। କେବଳ 11 ମାସରେ ବୃଦ୍ଧି ହୋଇଛି 32%।
ତେବେ ଆର୍ଥିକ ବର୍ଷ 2022-23ରେ ବଢ଼ିଛି କୋଇଲା ଆମଦାନୀ। ଏମ୍ ଜଙ୍କସନ ତରଫରୁ ଜାରି ଏକ ରିପୋର୍ଟରେ ଏନେଇ ଉଲ୍ଲେଖ ରହିଅଛି। ରିପୋର୍ଟ ଅନୁଯାୟୀ, ଏହି ଆର୍ଥିକ ବର୍ଷର ପ୍ରଥମ 11 ମାସ ଏପ୍ରିଲ ଫେବୃଆରୀରେ ହୋଇଥିବା କୋଇଲା ଆମଦାନୀ 32% ବଢ଼ି 14.85 କୋଟି ଟନ୍ରେ ପହଞ୍ଚିଅଛି, ଯାହାକି 2021-22 ଆର୍ଥିକ ବର୍ଷରେ ସମାନ ଅବଧିରେ 11.23 କୋଟି ଟନ୍ ରହିଥିଲା। ସେହିପରି 2022-23 ଆର୍ଥିକ ବର୍ଷର ଏପ୍ରିଲ ଫେବୃଆରୀରେ କେବଳ କୋକିଂ କୋଇଲା ଆମଦାନୀ 7.69% ବଢ଼ି 5.05 କୋଟି ଟନ୍ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର ଶ୍ରେଷ୍ଠ ଧନୀ ମାନ୍ୟତା ହରାଇଲେ ଏଲନ୍ ମସ୍କ। ତେବେ ଫୋର୍ବସ 2023ର ବିଲିୟନର୍ସ ତାଲିକାରେ ଜାରି କରିଅଛି। ଟେସ୍ଲା ଏବଂ ଟ୍ୱିଟର ମଧ୍ୟ ଏଲନ୍ ମସ୍କ ସମ୍ପତ୍ତି ହରାଇବାରେ ଦ୍ୱିତୀୟ ସ୍ଥାନରେ ଏବଂ ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ ପ୍ରଥମ ସ୍ଥାନରେ ରହିଅଛନ୍ତି। ଦୁନିଆର ଏକ ନମ୍ବର ଧନୀର ମାନ୍ୟତା ମଧ୍ୟ ହରାଇଛନ୍ତି ଏଲନ୍ ମସ୍କ। 250ରୁ ଅଧିକ ବ୍ୟକ୍ତି ଯେଉଁମାନେ ଗତବର୍ଷ କୋଟିପତି ତାଲିକାରେ ରହିଥିଲେ, ଏଥର ସେମାନେ ବାଦ ପଡ଼ିଅଛନ୍ତି। କେନ୍ ୱେଷ୍ଟ ଏବଂ ଏଫ୍ଟିଏକ୍ସର ସଂସ୍ଥାପକ ଫାଉଣ୍ଡେସନ ସାମ୍ ବ୍ୟାଙ୍କମାନ ଫ୍ରାଇଡେ ଏଥିରେ ସାମିଲ ରହିଛନ୍ତି। ଗୋଟିଏ ଦିନରେ ହିଁ ସାମ୍ଙ୍କ 94% ସମ୍ପତ୍ତି ବୁଡ଼ି ଯାଇଅଛି। ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି 192.8 ବିଲିୟନ ଡଲାର। ତେବେ ଫୋର୍ବସ ତାଲିକା ଅନୁଯାୟୀ ମସ୍କଙ୍କୁ 1.4 ବିଲିୟନ ଡଲାର ହରାଇବା ସହ ସେ ଦ୍ୱିତୀୟ ସ୍ଥାନରେ ରହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।